ଝରୀଗାଁ ବାସୁଦେବ ଗୁଡା ଠାରେ ଗୁଳିମାଡ଼। ଗୁଳିମାଡ଼ରେ ଗୁରୁତର ଡମନା ଭତ୍ରାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇ ଝରୀଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା।
ଯୋଉ ବନ୍ଧୁକରେ ଯୋଉ ଯାହାକୁ ଆକ୍ରମଣ ହେଇଛି, ଗୁଳି ମାରୁଛନ୍ତି, ତାଙ୍କର ନାଁ କଣ? ତମର କଣ ଲାଗିବ? କଣ ପାଇଁ ମାରିଲେ?
ମୋ ସ୍ୱାମୀ ସେ।
ହଁ, କଣ ନା?
ଡମନା ଭତ୍ରା।
କଣ ହେଲା ଘଟଣା? କଣ ହେଲା? କିଏ ମାରିଲା ତାଙ୍କୁ?
ତାଙ୍କୁ କପୁର ଭତ୍ରା ମାରିଛି।
କଣ ପାଇଁ ମାରିଲେ? କାହିଁରେ ମାରିଲେ?
ବନ୍ଧୁକରେ ମାରିଛି।
କି ବନ୍ଧୁକ ଥିଲା?
ମୁଁ ଜାଣିନି ସେଟା।
କଣ ପାଇଁ ମାରିଲେ ତାଙ୍କୁ?
କଣ ପାଇଁ ମାରିଛନ୍ତି ମୁଁ ଜାଣିନାହିଁ ସେଟା।
କେତେବେଳର ଘଟଣା ଏଇଟା?
7ଟା ବେଳେ ଖାଇକି ସିଆଡ଼େ ବୁଲିବା ପାଇଁ ଯାଇଥିଲା।
କୁଆଡେ ବୁଲିବାକୁ ଯାଇଥିଲେ?
ତାଙ୍କର ଘର ପଟେ ଏକା ବୁଲିବା ପାଇଁ ଯାଇଥିଲା।
କାହାର ଘର?
ଜଣେ ଲୋକ ଡାକବା ପାଇଁ ଯାଇଥିଲା।
କାହାର ଘର? କାହାର ଘର?
ସେ କପୁର ଭତ୍ରାକୁ।
ହୁଁ, ତାପରେ?
ତାପରେ ସେତେବେଳେ କଣ ହେଲା, ତାଙ୍କେ ମାରିଦେଲେ।
ହଁ, ତାପରେ କେମିତି ଜାଣିଲ ତାଙ୍କୁ ବନ୍ଧୁକ ମରା ହେଇଛି ବୋଲି?
ନା, ସିଆଡ଼େ ପାଟି ତୁଣ୍ଡ ହେଲାରୁ ଆମେ ଦୌଡ଼ିକି ପଳେଇଲୁ ସିଆଡ଼େ। ତାପରେ ଦେଖିଲାରୁ ଆମେ ଜାଣିପାରିଲୁ।
କେମିତି ବନ୍ଧୁକରେ ମାରିଲେ ବୋଲ? ଆରେ କିଏ ମାରିଲା ବୋଲ?
କପୁର ଭତ୍ରା।
ତ ଆପଣଙ୍କ ସ୍ୱାମୀ କଣ ଅଛନ୍ତି?
ପଞ୍ଚାୟତ ସଭାପତି ଅଛି।
କାହିଁକି?
ବିଜେଡିର ସଭାପତି।
ସେଠାରେ ପ୍ରାଥମିକ ଚିକିତ୍ସା ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ସଂଗ୍ରହ ସୁଦ୍ଧା ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ଡମନାକୁ ଆକ୍ରମଣ କରିଥିବା କପୁର ଭତ୍ରାକୁ ପୋଲିସ ଗିରଫ କରିଛି। ତେବେ ଅଭିଯୁକ୍ତଠାରୁ ବନ୍ଧୁକ ଜବତ କରାଯାଇ ନାହିଁ। ପୋଲିସ ଏହାର ସନ୍ଧାନ ଜାରି ରଖିଛି। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।